ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଅଜଣା ରୋଗ ଆତଙ୍କ। 228ରୁ ଅଧିକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ରୋଗ କେଉଁଠୁ ବ୍ୟାପିଲା ଡାକ୍ତର ଜାଣିପାରୁନାହାନ୍ତି। ରୋଗୀମାନେ ହଠାତ୍ ଦୁର୍ବଳ ଅନୁଭବ କରିବା ସହ ଦେହରେ ବିଭିନ୍ନ ପ୍ରକାର ଚିହ୍ନ ଦେଖିବାକୁ ମିଳୁଛି। ବିଶେଷଜ୍ଞ ଟିମ୍ ମଧ୍ୟ ଏନେଇ କିଛି ଜାଣିପାରୁନାହାନ୍ତି। କୁହାଯାଉଛି, ଦୂଷିତ ପାଣି ପିଇବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି। ଆକ୍ରାନ୍ତଙ୍କ ମଧ୍ୟରେ 46 ଜଣ ଶିଶୁ ଅଛନ୍ତି। ଚିକିତ୍ସା ପରେ କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରୋଗୀ ବ୍ୟବହାର କରୁଥିବା ପାଣିକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ କିଛି ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରୋଗରେ ପୀଡ଼ିତ ସମସ୍ତଙ୍କର କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛନ୍ତି। ସମସ୍ତ ରୋଗୀଙ୍କ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମେଡିକାଲ ଯାଇଛନ୍ତି। ତେବେ କିଛି ରୋଗୀ ପାଣି ପିଇବା ମାତ୍ରେ ବାନ୍ତି କରୁଛନ୍ତି, ପରେ ସେମାନଙ୍କ ଦେହରେ ଏକ ପ୍ରକାର ପରିବର୍ତ୍ତନ ଆସୁଛି।